ନମସ୍କାର, ମୁଁ ମମତା ଆପଣମାନଙ୍କୁ ସ୍ୱାଗତ କରୁଛି ମି ଆଣ୍ଡ my breakfast ଚ୍ୟାନେଲରୁ। ଆଜି ମୁଁ ଇଡ଼ଲି ଆଉ ଦୋସାର ବେଟର୍ ଆପଣମାନଙ୍କୁ ତିଆରି କରିକି ଦେଖେଇବି। ଯେବେ ବି ଆମେ ଇଡ଼ଲି ଦୋସା ବେଟର୍ ତିଆରି କରୁ, ଆମର ବେଟର୍ଟା ଭଲ ଭାବରେ ଫୁଲି ନଥାଏ, ଯେଉଁ ପିଠଉଟା ଭଲ ଭାବରେ ଫୁଲି ନଥାଏ, ଫର୍ମେଣ୍ଟ ହେଇନଥାଏ। ତ ଆମେ କେମିତି ଭାବରେ ତାକୁ ବଢ଼ିଆ ଭାବରେ ଫୁଲେଇ ପାରିବା ଆଉ ବଢ଼ିଆ ଭାବରେ ଦୋସା ଆଉ ଇଡ଼ଲି ତିଆରି କରିବା, ସେଇ ରେସିପି ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆମର ପିଠଉ କେମିତି ଭଲ ଭାବରେ ଫୁଲିବ ଆଉ ତା ପିଠଉ ସାଙ୍ଗରେ ଟିକେ ଖଟାସ ଭାବଟା ଆସିବ, ସେମିତି ଭାବରେ ଆଜି ମୁଁ ବେଟର୍ ତିଆରି କରିବି। ତେବେ ଚାଲନ୍ତୁ, ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିବ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମୋଟେ ବି ଭୁଲିବେନି। ତେବେ ଚାଲନ୍ତୁ ଦେଖିନେବା ଆଜିର ଏଇ ରେସିପି। ତା ପାଇଁ ମୁଁ ବିରି ଚାଉଳ ବତୁରେଇ ଦେଇଛି। ଦେଖନ୍ତୁ, ମୁଁ ବିରି ଚାଉଳ 7-8 ଘଣ୍ଟା ହେବ ବତୁରେଇ ଦେଇଛି। ମୁଁ ଗୋଟେ କପ୍, ଗୋଟେ କଫି କପ୍ରେ ଗୋଟେ କପ୍ ବିରି ନେଇଛି। ଆପଣ କଳା ବିରିରେ ବି କରିପାରିବେ, ଧଳା ବିରିରେ ବି କରିପାରିବେ, କିନ୍ତୁ ଏ ଚୋପା ଛଡ଼ା ଧଳା ବିରିରେ ଦୋସା ଇଡ଼ଲି ପାଇଁ ବହୁତ ବଢ଼ିଆ, ପରଫେକ୍ଟ ପୁରା। ଆଉ ତା ସାଙ୍ଗରେ ଗୋଟେ ଚାମଚ ମେଥି ବି ବତୁରେଇ ଦେଇଥିଲି। ଗୋଟେ କପ୍ ସାଙ୍ଗରେ ମୁଁ 3 କପ୍ ଚାଉଳ ନେଇଛି। ଆପଣମାନଙ୍କ ପାଖରେ ଇଡ଼ଲି ଚାଉଳ ଥିଲେ ଇଡ଼ଲି ରାଇସ୍ ବି ନେଇପାରିବେ, ନହେଲେ ଏମିତି ଆମ ନର୍ମାଲ୍ ଯେମିତି ଆମେ ପିଠା କରୁଛୁ ଯେଉଁ ଚାଉଳରେ, ସେଇ ଚାଉଳ ଆପଣ ବ୍ୟବହାର କରିପାରିବେ। ତ ମୁଁ ତାକୁ ଏବେ ଦୁଇଟା ଯାକ ବହୁତ ଭଲ ଭାବରେ ଫାଇନ୍ ପେଷ୍ଟ ତିଆରି କରିଦେବି। ପୁରା ଚିକଣ କରି ମୁଁ ତାକୁ ବାଟିଦେବି। ତ ଚାଲନ୍ତୁ, ବିରି ଚାଉଳ ଆଉ ମନେ ରଖିବେ, ଗୋଟେ ଚାମଚ ମୁଁ ସେଇ ବିରିରେ ମେଥି ଦାନା ଦେଇଛି। ଦେଖନ୍ତୁ, ଏଇଠି ମୁଁ ବହୁତ ଚିକଣ କରି ବାଟି ଦେଇଛି, ଯେମିତି ଦାନା ଦାନା ଦେଖାଯିବନି ସେମିତି ଭାବରେ ଚିକଣ କରିକି ଆମେ ବାଟିଦେବା। ତ ବାକି ଗୁଡ଼ା ବି ମୁଁ ବାଟି ଦେଇଛି। ତାପରେ ଆମେ କ'ଣ କରିବା, ଆମ ହାତ ସାହାଯ୍ୟରେ ଗୋଟିଏ ହିଁ ଡାଇରେକ୍ସନରେ ଆମେ ତାକୁ ଭଲ ଭାବରେ କିଛି ସମୟ ପାଇଁ ତାକୁ ଗୋଳେଇବା। ଭଲ ଭାବରେ ଦୁଇଟାକୁ ଆମେ ମିକ୍ସ କରିଦେବା। ତା ଦ୍ୱାରା କ'ଣ ହୁଏ, ଆମର ଯେଉଁ ହାତର ଯେଉଁ ଗରମ, ମାନେ ହାତର ଯେଉଁ ଗରମ ଭାବଟା ହାତରେ, ସେଇଟା ଆମ ବିରି ଚାଉଳରେ ଲାଗିକି ଆମ ବିରି ଚାଉଳ ବହୁତ ଭଲ ଭାବରେ ଫୁଲି ଯାଇଥାଏ। ଆମକୁ ଯେମିତି ହେଲେ ବି ହାତ ସାହାଯ୍ୟରେ ହିଁ ତାକୁ ଗୋଳେଇବାକୁ ପଡ଼ିବ। ତ ହାତ ସାହାଯ୍ୟରେ ହିଁ ଆପଣ ଗୋଳେଇବେ, ହାତକୁ ଭଲକି ସଫା କରିକି ତାକୁ ଗୋଳେଇବେ। ତାଦ୍ୱାରା ଆମର ବିରି ଚାଉଳ ଭଲ ଭାବରେ ଫର୍ମେଣ୍ଟେସନ୍ ହେଇଥାଏ। ତ ଏବେ ମୁଁ ଗୋଳେଇ ଦେଇଛି, 5-10 ମିନିଟ୍ ପାଇଁ ଏମିତି ଗୋଳେଇଲି। ଗୋଳେଇକି ଦେଖନ୍ତୁ, ମୁଁ ଢାଙ୍କିକି 8 ଘଣ୍ଟା ପର୍ଯ୍ୟନ୍ତ ତାକୁ ରଖିଦେବି। ଆପଣ 8 ଘଣ୍ଟା ଟିକେ ଗରମ ଜାଗାରେ ରଖିବେ, ଯେଉଁ ମାନେ ଯେମିତି ଆପଣ ଗ୍ୟାସ୍ରେ ରାନ୍ଧୁଛନ୍ତି ସେ ଗ୍ୟାସ୍ ପାଖାପାଖି ଟିକେ ରଖିବେ, ତ ଆପଣଙ୍କ ବେଟରଟା ବହୁତ ଭଲ ଭାବରେ ଫୁଲିବ। ଦେଖନ୍ତୁ, ସକାଳେ ମୁଁ ଆପଣଙ୍କୁ 8 ଘଣ୍ଟା ପରେ ଦେଖାଉଛି। କିଏ କିଏ ବେଟରରେ ମାନେ ଚୁଡ଼ା ବି ମିଶିକି ବାଟିଥାନ୍ତି, ଆଉ ରାତିରୁ ନହେଲେ ବି ଯେତେବେଳେ ଗୋଳେଇକି ରଖିଥାନ୍ତି ସେତେବେଳେ ଲୁଣ ବି ଗୋଳେଇ ଦେଇଥାନ୍ତି, କିନ୍ତୁ ମୁଁ ଏଠି ଲୁଣ ଗୋଳେଇନି। ତ ମୋତେ ଯେତିକି ଦରକାର ଦୋସା କରିବା ପାଇଁ ମୁଁ ସେତିକି ନେଇଯିବି। ବାକି ଆପଣ 3-4 ଦିନ ଆରାମସେ ଫ୍ରିଜରେ ରଖିପାରିବେ। ସେଥିରେ ଲୁଣ ଦେଇଦେବି ଟିକିଏ, ଏମିତି ଛୋଟିଆ ଏମିତି ଟିକ୍ସ ଟିକେ କରିଦେବେ ନା, ଦେଖିବେ ଆପଣଙ୍କର ମାନେ ଦୋସା ଇଡ଼ଲି ଏମିତି ବେଟରଟା ବହୁତ ବଢ଼ିଆ ହେବ। ଯେମିତି ଗୋଟେ କପ୍ରେ, ମନେ ରଖିବେ, ଗୋଟେ କପ୍ରେ ଆପଣ 3 କପ୍ ଚାଉଳ ନେବେ। କିଏ କିଏ 4 କପ୍ ବି ଚାଉଳ ଦିଅନ୍ତି, କିନ୍ତୁ ଗୋଟେ କପ୍ରେ 3 କପ୍ ଚାଉଳ ନେବେ। ଯଦି ଆପଣ ଆମର ମୁଆଁ ପିଠା କରୁଥିବେ କିମ୍ବା ଯେଉଁ ବଡ଼ ବଡ଼ ମୁଆଁ ପିଠା ଆମର ହୁଏ ବାମ୍ଫରେ ହାଣ୍ଡିରେ କପଡ଼ା ବାନ୍ଧିକି, ତେବେ ଆପଣ ସମାନ ସମାନ ଭାଗ ନେଲେ ବି ବହୁତ ବଢ଼ିଆ ହେବ। କିନ୍ତୁ ଦୋସା ଇଡ଼ଲି ପାଇଁ ଆପଣ ଗୋଟେ କପ୍ରେ 3 କପ୍ ଚାଉଳ ନେବେ। ଦେଖନ୍ତୁ, ଯେତେ ଚିକଣ ବାଟିବେ ଦୋସାଟା ସେତେ ପ୍ଲେନ୍ ହେଇକି ଗୋଲ ହେଇକି ହେବ ଆଉ ବହୁତ କ୍ରିସ୍ପି ବି ହେବ। ତ ଏମିତି ଭାବରେ ଆପଣ ବେଟର୍ ତିଆରି କରିବେ, ତ ବେଟର୍ ଆପଣମାନଙ୍କର ବହୁତ ବଢ଼ିଆ ହେବ। ଖରାଦିନେ ବହୁତ ଶୀଘ୍ର ଫର୍ମେଣ୍ଟେସନ୍ ହେଇଯାଏ, ଶୀତଦିନେ ଟିକେ ଡେରି ଲାଗିଥାଏ। ତ ଦେଖନ୍ତୁ, ଏଇଠି ଆପଣ ଏମିତି ଦୋସା କରିପାରିବେ, ଇଡ଼ଲି କରିପାରିବେ, ଉତ୍ତପମ କରିପାରିବେ। ଟିକେ ଖଟାଳିଆ ଭାବ ବି ରହିଛି, ତ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଆଜିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମୋଟେ ବି ଭୁଲିବେନି।
ଆପଣ ଏମିତି ଭାବରେ ବିରି ଚାଉଳ ତିଆରି କରନ୍ତୁ ଆଉ ପିଠା ବି ତିଆରି କରନ୍ତୁ। ତାହେଲେ ମୁଁ ରହୁଛି, ନମସ୍କାର।